କୋଶଳ ସେନା ଓ କୋଶଳ ରାଏଜ୍ ମୁକ୍ତି ମୋର୍ଚ୍ଚାର ଆହ୍ୱାନରେ ଭଟଲି କୋଶଳ ସମନ୍ୱୟ ସମିତି ପକ୍ଷରୁ ଭଟଲିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ପାଇଁ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ଦୋକାନ ବଜାର ସୂଚନା ଦିଆଯାଇଥିଲା। ଭଟଲି ବସଷ୍ଟାଣ୍ଡ ଛକରେ ଯୁବକମାନେ ରାସ୍ତା ଅବରୋଧ କରିବା ସହିତ ଧାରଣା ଦେଇଥିଲେ। ଏହି କୋଶଳ ମହାବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭଟଲିରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ନେଇ ସମସ୍ତ ଯାନବାହନ ଓ ଅଖଚକ ବନ୍ଦ ରହିଥିବା ବେଳେ କେବଳ ଜରୁରୀକାଳୀନ ସେବା ବ୍ୟତୀତ ସ୍କୁଲ, କଲେଜ, ବ୍ୟାଙ୍କ, କୋର୍ଟ କଚେରୀ, ଦୋକାନ ବଜାର, ସମସ୍ତ ସରକାରୀ ଓ ବେସରକାରୀ ଅଫିସ ବନ୍ଦ ରହିଥିବା ଦେଖାଯାଇଥିଲା। ବରଗଡ଼ରୁ ଭଟଲି, ଅମ୍ବାଭୋନା ଦେଇ ଛତିଶଗଡ଼କୁ ଯୋଗାଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ ରଖିଥିଲେ କୋଶଳ ସେନା ଓ ଜୟ ଭୋଲେ ଗ୍ରୁପର ସଦସ୍ୟମାନେ। ରାଜ୍ୟ ବିଜେପି ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ପୂର୍ବତନ ସରପଞ୍ଚ ଗୋପାଳଚନ୍ଦ୍ର ଅଗ୍ରୱାଲ, ପ୍ରହ୍ଲାଦ ପ୍ରଧାନ, ହାସ୍ୟକବି ବାଙ୍କବିହାରୀ ସାହୁ, ଦେବେନ୍ଦ୍ର ସାହୁ, ଶିଶିର ପୁରୋହିତ, ସୁନୀଲ କୁମାର ଆଚାର୍ଯ୍ୟ, ଅବଦୁଲ ଫାରୁକ ଖାନଙ୍କ ସମେତ ଭଟଲିର ବହୁ ଅନୁଷ୍ଠାନ ଏହି ଆନ୍ଦୋଳନକୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଇଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.